ମନସା ଦେବୀଙ୍କୁ ଦର୍ଶନ କରିବାକୁ ବର୍ତ୍ତମାନ ଆମେ ଯାଉଛୁ। ତ ଏଇଟା ହେଲା ମେନ୍ ରୋଡ଼। ମେନ୍ ରୋଡ଼ରେ ଆମେ ସବୁ ଚାଲି ଚାଲି ଯାଉଛୁ ଆଉ। ତ ଏଇଟା ହେଲା ମନସା ଦେବୀ ପ୍ରବେଶ ଦ୍ୱାର। ମନସା ଦେବୀକୁ ଯିବା ପାଇଁ ଏଇଟା ହେଲା ରୋପୱେ ଏଠି। Way to Mansa Devi ropeway. Finally ରୋପୱେକୁ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ମନସା ଦେବୀ ଆଉ ଚଣ୍ଡୀ ଦେବୀ ମନ୍ଦିରକୁ ଯିବା ପାଇଁ ରେଡ଼ି। ଫାଇନାଲି ରୋପୱେରେ ଆମେ ମାନେ ବସି ଯାଇଛୁ। Ropeway to Mansa Devi.
Main
Mansa Devi temple. ୱା, ଗଙ୍ଗା ନଦୀ। ହଁ, ମୁଁ ତାହେଲେ ଏଠିକି ଆସିଛି। ମୁଁ ରାସ୍ତାରେ ଚାଲି ଚାଲି ଆସିଥିଲି, ଏବେ ମନେ ପଡ଼ିଲା। ଏଇ ରାସ୍ତାରୁ ମୁଁ ଲାଷ୍ଟ ଟାଇମ୍ 2012ରେ ଚାଲି ଚାଲି ଆସିଥିଲି, କିନ୍ତୁ ବହୁତ ଥକି ଯାଇଥିଲି। ଏଇ ରାସ୍ତାରେ ହିଁ ଆସିଥିଲି। ବା, ଫାର୍ଷ୍ଟ ଟାଇମ୍ ପାଇଁ ମଜା ଲାଗିଗଲା। गंगा नदी, गंगा के किनारे। ପଳେଇ ଆସିଲୁଣି ଫାଇନାଲି ଆମେ ମନସା ଦେବୀ ମନ୍ଦିରକୁ। Yes, we reached finally at Mansa Devi ମନ୍ଦିର। ଚାଲୁ ମନସା ଦେବୀଙ୍କ ଦର୍ଶନ କରିବା ପାଇଁ ଏବେ ବର୍ତ୍ତମାନ।
અહીંયા રાખી દે ખૂણે.
ମନ୍ଦିରକୁ ପୁରା ଏକଦମ ପାଖକୁ ପଳେଇ ଆସିଲୁ ଆମେ।
ଲାଇନ।
ମନସା ଦେବୀ ମନ୍ଦିର ଦର୍ଶନ ହେଇଗଲା, ବୈଷ୍ଣୋ ଦେବୀ ମନ୍ଦିର ବି ଦର୍ଶନ ହେଇଗଲା। ଏବେ ଏଠୁ ବାହାରିବା, ବହୁତ ପ୍ରବଳ ଭିଡ଼।